ଭଗବାନ ଶ୍ରୀକୃଷ୍ଣ କାହିଁକି ମାଟି ଖାଇଥିଲେ? ମାଟିଟା କ'ଣ ତାଙ୍କ ପାଇଁ ସୁଆଦ ଥିଲା କି? କାହିଁକି ସେ ମାଟି ଖାଇଥିଲେ? ମାଟି ଖାଇବାର କାରଣ କ'ଣ ନା, ପୃଥିବୀ ମାତା ଭଗବାନଙ୍କୁ ସେବା କଲା ଯେ ସ୍ୱାମୀ ରୂପରେ ପାଇବା ପାଇଁ, ସ୍ୱାମୀ ରୂପରେ ପାଇବା ପାଇଁ ପୃଥିବୀ ମାତା ଭଗବାନଙ୍କୁ ସେବା କଲା। କିନ୍ତୁ ସେ କହିଲେ ନାହିଁ, ତମେ ସମସ୍ତଙ୍କର ମା ହବ ପରା, ମୁଁ ମଧ୍ୟ ତମର ବକ୍ଷ ଦେଶରେ ମୁଁ ମଧ୍ୟ ଖେଳିବି, ଏଣୁକରି ସମୟ ପଡ଼ିଲେ ତମେ ମୋର ମଧ୍ୟ ଜଗତର ମା ହବ, ତମକୁ ମୁଁ ବିବାହ କରିପାରିବି ନାହିଁ, କିନ୍ତୁ ତମକୁ ସେ ବୋଲେ ତାହେଲେ ମୋର ଏ ଯୋଉ ମାଟି ଗୁଡ଼ି ଏତେ ସବୁ ଯାକ ଯୋଉ ଜିନିଷ ରହୁଛି, ଯେହେତୁ ମାଟିଟା ହେଉଛି ଗୋଟେ ମାଂସ, ମଧୁ କୈଠବର ମେଦାମେଦି କରି ସେ ମାଂସରୁ ଏ ମେଦିନୀଟା ତିଆରି ହେଇଛି। ମା ନାହିଁ ବାପା ଠାରୁ ଜନ୍ମ ହେଲି, ଜନ୍ମ କାଳେ ଅଣ୍ଡରା ପିଲା ଥିଲି, ରାଗରେ ବାପା ଯେବେ ମାରିଲେ ମୋତେ, ମାରିବାରୁ ମାଇ ପିଲା ହେଲି ଯୁକତେ, ଯେତେବେଳେ ମାଇ ପିଲା ମୁଁ ହୋଇଗଲି, ଯିଏ ଯେତେ ମାଇଲା ସବୁ ସହିଲି। ମା ନାହିଁ ବାପା ଠାରୁ ଜନ୍ମ ହେଲି, ଜନ୍ମ ବେଳେ ଅଣ୍ଡରା ପିଲା ଥିଲି, ରାଗରେ ବାପା ମାରିଲେ ମୋତେ, ମାରିବାରୁ ମାଇ ପିଲା ହେଲି ଯୁକତେ, ମାରିଦେବାରୁ ମାଇ ପିଲା ହେଇଗଲି, ଯେତେବେଳେ ମାଇ ପିଲା ମୁଁ ହୋଇଗଲି, ଯିଏ ଯେତେ ମାଇଲା ସବୁ ସହିଲି। ମା ନାହିଁ ବାପାଠୁ ଜନ୍ମ ହେଲି। ବାପା କିଏ ନା ଭଗବାନ ବିଷ୍ଣୁ।
ବିଷ୍ଣୁ।
ପୃଥିବୀ ପ୍ରଳୟ ହେଇକରି ଥିଲା, କେବଳ ଜଳମଗ୍ନ ହେଇକରି ଥିଲା।
ହଁ ହଁ, ଠିକ ଠିକ।
ବାପା ହେଲେ କିଏ? ଭଗବାନ।
ଭଗବାନ
ଭଗବାନଙ୍କର କାନର ମଳିରୁ ଦିଟା ଅସୁର ଜନ୍ମ ହେଲେ, ମଧୁ ଆଉ କୈଠବ, ଦିଟା ଅସୁର ଜନ୍ମ ହେଲା ବେଳକୁ କିଏ କ'ଣ ଥିଲେ?
କିଏ ସେ? କିଏ ସେ? କୈଠବ। ଠିକ ଠିକ।
ଅଣ୍ଡରା ପିଲା। ଜନ୍ମ ହେଲା ବେଳକୁ ଅଣ୍ଡରା ପିଲା ଥିଲେ। ମା ନାହିଁ ବାପାଠୁ ଜନ୍ମ ହେଲି, ଜନ୍ମ କାଳେ ଅଣ୍ଡରା ପିଲା ଥିଲି। ମଧୁ କୈଠବ ଅସୁର ରାକ୍ଷସ ଥିଲେ, ଅଣ୍ଡରା ପିଲା ଥିଲେ। ରାଗରେ ଭଗବାନ କ'ଣ କଲେ? ସେ ମଧୁ କୈଠବକୁ ମାରିଲେ, ମାରିକି ତାଙ୍କ ମେଦାମେଦି କରି ସେ ମାଂସକୁ ନେଇକରି ପ୍ରଳୟ ଜଳରେ ଭସେଇ ଦେଲେ। ମେଦରୁ ଜନ୍ମ ହେବାକୁ ନା ହେଲା ମେଦିନୀ, ତାପରେ ହେଲା ପୃଥିବୀ, ତାପରେ ହେଲା ବସୁମାତା।
ବସୁମାତା।
ଯିଏ ଯେତେ ମାଇଲା ସବୁ ଯାକ ସହିଲା, ମାରିଦେବାରୁ ସେଠୁ ମାଇ ପିଲା ହେଇଗଲା ନା ନାହିଁ?
ସହିଲା।
ତେଣୁକରି ଭଗବାନ କହିଲେ ଏ ଅପବିତ୍ରକୁ ତତେ ପବିତ୍ର କରିବା ପାଇଁ, ସେ ମତେ ମୁଁ ପବିତ୍ର ହେବି, କିନ୍ତୁ ଏ ମାଂସ ଖଣ୍ଡୁଟା ଲୋକେ ଘୃଣା କରିବେ ଆକୁ, ତେଣୁକରି ତତେ ଟିକେ ମୁଁ ଚାଖିଦେବି, ପ୍ରସାଦ ହେଇଗଲେ ତୁ ସେଠୁ ମାଟି ପବିତ୍ର ହେଇଯିବୁ, ଲୋକେ ତତେ କହିବେ ଇଏ ହେଉଛି ପବିତ୍ର ପୁଣ୍ୟଭୂମି। ତେଣୁକରି ଭଗବାନ କୃଷ୍ଣ ମାଟିକି ପବିତ୍ର କରିବା ପାଇଁ କଥା ଦେଇଥିଲେ, ତେଣୁ ତାକୁ ଖାଇକି ତାକୁ ପବିତ୍ର କରିବା ପାଇଁ ମାଟିଟା ଖାଇଥିଲେ। ମାଟିଟା କ'ଣ ତାଙ୍କ ପାଇଁ ସୁଆଦ କି? ଆଗରୁ ତାକୁ କଥା ଦେଇଥିଲେ ପବିତ୍ର କରିବା ପାଇଁ।